6 ଫେବୃଆରୀକୁ ପାରାଦୀପରେ ପାରାଦୀପ ପୋର୍ଟର ଗୋଟେ ମଲ୍ଟିପର୍ପସ୍ କ୍ଲିନ୍ କାର୍ଗୋ ବର୍ଥ, ଯେଉଁଟାକି କଣ୍ଟେନର ହ୍ୟାଣ୍ଡେଲ୍ କରିବ, ସେଇଟା ଇନାଗୁରେଟ୍ ହେବ। ତାପରେ ଦୁଇଟା ମେଜର ବର୍ଥସ୍, ଗୋଟେ କୋଲ୍ ଏକ୍ସପୋର୍ଟ ଆଉ କୋଲ୍ ଇମ୍ପୋର୍ଟ, ଏଇ ଦୁଇଟାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ଗୋଟେ ମଲ୍ଟି ମୋଡାଲ ଲଜିଷ୍ଟିକ୍ସ ପାର୍କ, ଯେଉଁଟାକି ପ୍ରାୟ 100 ଏକର ଜାଗାରେ ସ୍ପ୍ରେଡ୍ ହେଇକିରି ଏଇଟା କନକର କଣ୍ଟେନର କର୍ପୋରେସନ ବନଉଛି, ସେଇଟାର ବି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ଆଉ ଆ ପରେ ଅନ୍ୟ ପ୍ରୋଜେକ୍ଟସ୍ ଯେଉଁଟାକି ଏନଭାଇରନମେଣ୍ଟ ପାଇଁ ଫ୍ରେଣ୍ଡଲି ଆଉ ମହାନଦୀ ମାଉଥର ଡ୍ରେଜିଂ କାମ ଯେଉଁଟାକି ଆରମ୍ଭ ହେଇଛି, ତାର ବି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ଆଉ ଆ ପରେ ଗୋଟେ ମେଜର କନେକ୍ଟିଭିଟି ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ଏୟାର ଷ୍ଟ୍ରିପ୍ ପାରାଦୀପରେ, ଯେଉଁଟାକି ଗୋଟେ ଡିଜାଷ୍ଟର ପ୍ରୋନ୍ ଏରିଆ, ସାଇକ୍ଲୋନ୍ ହୁଏ, ଫ୍ଲଡ୍ସ ହୁଏ, ସୋ ତା ପାଇଁ ଗୋଟେ ଏୟାର ଷ୍ଟ୍ରିପ୍ ବି AAI, Airport Authority of India, IOCL ଆଉ PPT, ଏ ତିନି ଜଣଙ୍କର ଗୋଟେ MOU ହେବ, ଯେଉଁଥିରେ କି AAI ଆମକୁ ଟେକ୍ନିକାଲ ହେଲ୍ପ ଦେବ। ଏ ସବୁ ପ୍ରୋଜେକ୍ଟସର ପ୍ରାୟ କଷ୍ଟ ହେଉଛି 3700 କୋଟି ଟଙ୍କାର ଆଉ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପ୍ରାୟ 2500 ଲୋକଙ୍କର ଏଇ ଯେତେବେଳେ କାର୍ଯ୍ୟକ୍ରମ ଅପରେସନାଲ ହେବ। ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପ୍ରାୟ ମୋ ଅନ୍ଦାଜରେ 10,000ଠୁ ଉର୍ଦ୍ଧ୍ୱ ଲୋକଙ୍କର ହେଲ୍ପ ହେବ। କହିଲେ ଅଲରେଡ଼ି କାମ ଆରମ୍ଭ ହେଇଯାଇଛି, ସୋ ଏମାନେ ସବୁ ଟାର୍ଗେଟେଡ୍ ବାଇ ଡିସେମ୍ବର 2020 କି 21 ଭିତରେ ସବୁ ସରିବ।